ହାଏ ଫ୍ରେଣ୍ଡ, ନମସ୍କାର। ମୁଇଁ ମମତା ସ୍ୱାଗତ କରୁଛେଁ ଗୁନଗୁନ ବ୍ଲଗ୍କେ। ଇଟା ଆମେ ଯାଉଛୁଁ ପୁରୀ ଆମ ନିନିର ବାଲ୍ କାଟବାର୍ ଲାଗି। ଘରୁ ବାହାରିକରି ବସ୍ରେ ଗନୁ, ଟ୍ରେନ୍ରେ ବସ୍ଲୁନ। ମୋର୍ ମା ବି ଯାଉଛେ। ମୋର୍ ମା ପୁରୀ ନିଜେ ସେ ଅଲଗା ଜାଗା, ଅଲଗା ଷ୍ଟେସନ୍ରେ ଉତରିବା, ସେ ମୋର୍ ମାମୁଁ ଘର ଯାଉଛେ। ଇଟା ଆସିନୁ ଆମେ ଫେର୍ ଅଧା ଦୂର। ଏଟା ଗୁନଗୁନ ତାର ବାପା ନ ବସିଛେ। ସେ ଖାଲି ମୁଗଫଲି ବାଲା ଗୋଟେ ବିକୁଥିଲା, ଦେଖୁଥିଲା ଇଆଡ଼େ ସିଆଡ଼େ। ଏଇଟା ଆମେ ପହଞ୍ଚିଗନୁ ଟିଟିଲାଗଡ଼। ଟିଟିଲାଗଡ଼ରେ ଉତରି କରି ପୁରୀ ଗାଡ଼ିରେ ବସୁନୁ ପୁରୀ ଦୁର୍ଗରେ। ମୋର୍ ଭଉଣୀ ଘରେ ବି ଆସିଥିଲେ, ସେମାନେ ବି ବସ୍ ଯିବେ ଆମର୍ ସାଙ୍ଗେ। ସେଥିଲାଗି ଟିଟିଲାଗଡ଼ ତକ ଆମେ ଗନୁ, ଟିଟିଲାଗଡ଼ରେ ଉତରି କରି ସାଙ୍ଗେ ଗନୁ। ଏଇଟା ମମିତା ଘରେ ଇନ ଆମକେ ଜୁଗିଥିଲେ। ଏଇଟା ଆମର୍ ଭଉଣୀ। ଏଇଟା ଇଆଡ଼େ ବସିଥିଲେ, ଆମେ ଇଆଡ଼େ ପଲେଇ ଆସିଛୁଁ ଟିକେ। ଏଇଟା ଆମେ ଟ୍ରେନ୍ରେ ବସୁନୁ ପୁରୀ ଦୂରରେ। ଏଇଟା ମୋର୍ ଭଉଣୀର ଝିଅ ଇଶିକା। ସେ କାଣା ଗୋଟେ ବୋଲୁଥିଲା। ଏଇଟା ଶୋଇକରି ଉଠିନୁ, ପୁରୀ ପହଞ୍ଚିଗନୁ ଆମେ। ରାତିରେ ଶୋଇକରି ଉଠିଲା ଭିଡ଼ିଓ କରିଥିଲି। ମୋର୍ ଭାଇ ବି ଯାଇଛେ ଆମର୍ ସାଙ୍ଗେ। ଏଇଟା ପୁରୀର ରେଲୱେ ଷ୍ଟେସନ୍। ଏଇଟା ଆମେ ରେଲୱେ ଷ୍ଟେସନ୍ରେ ବାହାରକେ ପଲେଇ ଆନୁ। ଏଇଟା ଅଟୋ ଇହାଦେ ଦେଖୁଛନ୍, ଅଟୋରେ ଲଜ୍କେ ଯିବାର୍ ଲାଗି। ଅଟୋରେ ବସିକରି ଏଟା ଆମେ ଯାଉଛୁଁ ଲଜ୍କେ। ସମୁଦ୍ର ପାଖେ ହିଁ ରହିନୁ ଆମେ, ବୁଲବାର୍ ଲାଗି ସୁବିଧା ହେବା ବୋଲି। ଏଇଟା ଗୁନଗୁନ କାନ୍ଦୁଥାନ ସବୁବେଲେ, ତାର୍ ବାପା ନକେ ଖାଲି ଯିମି ବୋଲୁଥାଏ। ଏଇଟା ଆମେ ଲଜ୍କେ ବି ପଲେଇ ଆସିଲୁନ। ଇ କ୍ୱାର୍ଟରରେ ଆମେ ଏଇଟା ରହୁଥିନୁ। ତିନିଟା ରୁମ୍ ନେଇଯାଇଥିନୁ ଆମେ। ଏଇଟା ଆମର କ୍ୱାର୍ଟର। ଟିକେ ଭିଡ଼ିଓ କରିଦେସି ମ୍ୟାନେଜ୍ କରୁଥିନି। ତାପରେ ଆମେ ପୁରୀ ସମୁଦ୍ରକେ ପଲେଇ ଆସିନୁ ଏଇଟା ବାଲ୍ କାଟବାର୍ ଲାଗି। ଆମର୍ ବେଗ୍ ମାନେ ଥୁଇ ଦେଇକରି ସବୁ 1 ବାଜି ଯାଇଥିଲା ନ ଇହାଦେ। ଟ୍ରେନ୍ ଲେଟ୍କେ ପହଞ୍ଚିଲା, ଲେଟ୍ ହେଇଗଲା ବହୁତ। ଏଇଟା ସେ ମୋର୍ ଭଉଣୀର ପୁଅକେ ପହେଲା କରୁଛନ୍ ନାଡ଼ୁ। ମୋର୍ ଭାଇ ଧରିଛେ, ତାର୍ ସେ ତୁଷାର ବି ଧରିଛନ୍ ଏଇଟା। ସେ କାନ୍ଦୁଥିଲା ଟିକେ ଯେ। ତାପରେ ଏଇଟା ଆମର୍ ନିନିକେ ନାଡ଼ୁ କରୁଛନ୍। ଆମର୍ ନିନି ଟିକେ ବି ନି କାନ୍ଦେ, ଚୁପ୍ ପଡ଼ିଥାଏ। ଦେଖୁନ୍, ବାଲ୍ କାଟିଦେଲେ, ନାଡ଼ୁ ହେଇଗଲା।
ଏ ଗୁରସ୍ ବୋତଲ ଧରେଇ ଦେଇଥିଲି, ସେ ଚୁପ୍ ପଡ଼ିଥାଏ। ମୋତେ ଏଇଟା ପୁରୀରୁ ଆସିଲାକେ ଥଣ୍ଡା ହେଇଯାଇଛି ବହୁତ, ଆଉ ଏନିକେ ବି ଥଣ୍ଡା ହେଇଯାଇଛି। ସେ ଛୁଆ ଇହାନ ଏଟା ନାଡ଼ୁ ହେଇକରି ବ୍ୟାଲ୍ ଖେଲୁଛେ ଦେଖୁନ୍ ସିଆଡ଼େ। ତାପରେ ତାର ଫାଲି ପଡ଼ିছে ଯେ ଅଧା ବାଲ୍ କାଟିକରି ମାନେ ଇଆଡ଼େ ସିଆଡ଼େ ଭାଗୁଥିଲା। ବୋତଲକେ ଫେର୍ ମୁଇଁ ଧୋଇ ଯାଉଛେଁ, ଟିକେ ପକେଇଦେଲା ଯେ ନାଇଁ ବୋଲି। ମୋର୍ ଭାଇ ମୁଡ଼କେ ଟିକେ ଧରି ଦଉଛେ କାଟିବ ବୋଲିକରି। ମୋବାଇଲ ବି ବାହାର କରି କରି ଦେଖାନ, ତାପରେ ଯାଇକରି ଚୁପ୍ କଲା। ଇହାନ ମାନେ ଆଡ଼ୁ ଉଡ଼ିଆ ହେଇଗଲା। ବାଲ୍ କାଟି ସାରନୁ, ତାପରେ ଏଇଟା ଆମେ ଗାଧି ଯାଉଛୁଁ। ଏଇଟା ଓହଲେଇ ଯାଉଛନ୍ ବାଲ୍କେ ତାର୍ ବାପା। ବହୁତ ଡେରି ହେଇଯାଇଥିଲା ନ ବାଲ୍ କାଟିଲା ବେଲେ, 1:30-2 ବାଜି ଯାଇଥିଲା ନ। ଏଟା ଅଧା ଲୋକ୍ ବେଗ୍ ପାଖେ ଆସିଲେ, ମୁଇଁ ଆମର୍ ନିନିକେ ଛାଡ଼ିଦେନି ଆର୍ ଯାଉଛେଁ। ଆମେ ଜଣ୍ ଜଣ୍ ଦୁଇ ଛୁଆର୍ ବାଲ୍ ଓହଲେଇ ଦେଇଥିଲେ ନ ତାର୍ ବାପା ମାନେ। ଅଟକ, ଆମେ ବି ଯିମୁ ବେଲାକେ ନି ଶୁନି ପାରିଲେ ଆରୁ। ଆଉ ଦେଖୁନ୍ ଓହଲଉଛନ୍। 2 ଦିନ ରହିନୁ ଆମେ ପୁରୀରେ। ଇନ ଫଟୋ ବାଲା ବି ଥିଲା, ଫଟୋ ବି ହେଇଥିନୁ, ହେଲେ ସେ ଫଟୋ ମାନେ ନି ଦେଇ ପଲାଲା। ଆର ଦିନେ ଗନୁ ଯେ ବି ନି ଥାଇ ସେ, ନି ଭେଟିନୁ ତାକେ। ମୋବାଇଲରେ ଯାହା ଫଟୋ ହେଇଥିନୁ ଅଛେ। ଘଣ୍ଟେ 2 ଘଣ୍ଟା ଆମେ ଗାଧିଛୁଁ। ଏଇଟା ଆମର୍ ଭଉଣୀ, ଚାଲ୍ ଫଟୋ ହେମା ସବେ ମିଶିକରି ବୋଲଛେ, ଫଟୋ ହଉଥିନୁ। ଗୋଟେ ଓଟ୍ ଯାଉଛି, ଜଣକ 200 ଟଙ୍କା ନଉଥିଲା ଓଟ୍ ବାଲା ବି। ସବୁ ରେଟ୍ ପୁରୀରେ। ଆମ ନିନି ଆର୍ ୟାନ ବସିଛନ୍ ସିଆଡ଼େ। ଏଇଟା ଇସିକା ଖେଲୁଛେ ସମୁଦ୍ରରେ। ଏଇଟା ମୋର୍ ଭାଇ ଭିଡ଼ିଓ କରୁଥିଲା ସବକରଟା।